ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ତ ଯେଉଁ ଜାଣିଥିବେ ପୋଷ୍ଟାଲ ସର୍କଲ ଜବ୍ରେ ଯେଉଁ ଜିଡ଼ିଏସ୍ର ଆସିଥିଲା, ତ ସେଥିରେ ଆପଣଙ୍କୁ ମୁଁ ପ୍ରଥମେ କହିବାକୁ ଚାହୁଁଛି କି ଆପଣ ତ ଜାଣିଥିବେ ଯେଉଁ ପୋଷ୍ଟାଲ ସର୍କଲରେ ଆସିଥିଲା, ତ ଏଟା ପିଲା ଯାହାକି ଡାଉଟ୍ ହେଉଛନ୍ତି କି ଆପଣଙ୍କର ଆସିବ କି ନାହିଁ। ତ ଆଜି ଭିଡ଼ିଓରେ ତାହା ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ପ୍ରଥମେ ତ ଆପଣ ଜାଣିଛନ୍ତି, ଯଦି ଆପଣ ଆପ୍ଲାଏ କରିଛନ୍ତି, ମିନିମମ୍ ଆପଣଙ୍କର 40% ଅଛି, ତ ଫ୍ରେଣ୍ଡସ୍, ଏଇଟା ପାଇବେ କି ନାହିଁ ମୁଁ ପ୍ରଥମେ କହୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ସେଠି କେଉଁଠି ବି କୁହାଯାଇ ନାହିଁ କି ଆପଣ ଧର 90% କି 80% କି 70% ରଖିଛନ୍ତି, ଆପଣଙ୍କୁ ମିଳିବ। ତ ଏଠାରେ କେଉଁଠି ବି ଯାହାକି ଲେଖା ହେଇନି କି ଆପଣଙ୍କୁ ଏତେ ପରସେଣ୍ଟ ରଖିଲେ ହିଁ ମିଳିବ। କିନ୍ତୁ ଏଠାରେ ଆପଣଙ୍କୁ କୁହାଯାଇଛି କି ମେଟ୍ରିକ୍ ଯଦି ଆପଣ ପାସ୍ କରିଛନ୍ତି ତ ଆପ୍ଲିକେବଲ୍ କରିପାରିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ଏଇ ଜିନିଷଟି ରହୁଛି ଏବଂ ସେଠି କୁହାଯାଇଛି ମାର୍କ ବେସିସ୍ରେ ଯାହାକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଯେଟା ମୁଁ ଆପଣଙ୍କୁ କହିବି, ଧର ଆପଣ ଗୋଟିଏ ପଞ୍ଚାୟତରେ ଆପଣ ପୋଷ୍ଟ ବାହାରିଛି, ଆପଣ ପକାଇଛନ୍ତି 5 ଜଣ ହେଲା, ତ ସେଥିରେ ଯଦି 50%, ଧର 5 ଜଣରୁ 50% କିଏ 49%, 48% ଏପରି ରଖିଛନ୍ତି, ତ ସେଥିରୁ ଯେଉଁ ଭିତରୁ ଯେଉଁମାନଙ୍କର ଆସିବ, ଧର ଆପଣଙ୍କର ଆସିଗଲା 50% ସିଲେକ୍ସନ୍ ହୋଇଗଲେ, ତ ଆପଣ ଯଦି ଆଉ 4ଟି ସର୍କଲରେ ଆପଣଙ୍କୁ କ୍ୟାନସଲ୍ କରିଦିଆଯିବ। ତ ଆଉ 4ଟି ସର୍କଲ୍ ଯାହାକି ଆପଣଙ୍କର ଆସିବ ନାହିଁ ଲିଷ୍ଟ, ସେଇ ଫାର୍ଷ୍ଟ ସର୍କଲ୍ ଯେଉଁଥିରେ ଆସିଥିବ ସେଇଥିରେ ହିଁ ଆପଣ ଯାହାକି ଜଏନ୍ କରିପାରିବେ ଏବଂ ଆପଣଙ୍କ ପାଖରେ ଯାହାକି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ବହୁତ ସାରା ଲୋକ ଯାହାକି ଡାଉଟ୍ ହେଉଛନ୍ତି କେତେ ପରସେଣ୍ଟରେ ଆସିବ, ତ ସେଇ ପରସେଣ୍ଟ ଅନୁସାରେ କହିବାକୁ ଗଲେ ମାନେ ନାହିଁ, କିନ୍ତୁ ଯଦି ଆପଣ ଅଧିକ ପରସେଣ୍ଟ ରଖିଛନ୍ତି, ଆପଣ ଚାନ୍ସେସ୍ ରହିଯାଉଛି କି ଅଧିକାଂଶ ଯାହାକି 90% ଚାନ୍ସ ରହୁଛି କି ଆପଣ ପାଇପାରିବେ। ଯେପରି 90% ରଖିଛନ୍ତି, ତ ଆପଣ ଯାହାକି 99% ଯାହାକି ଚାନ୍ସ ରହୁଛି କି ଆପଣ ପାଇପାରିବେ। ତ ଏଇ ତ କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କିଛି ବି ଯଦି ଡାଉଟ୍ ଅଛି ଜିଡିଏସ୍ ପାଇଁ, ତ ନିହାତି ଆପଣଙ୍କୁ ଲାଇକ୍ କରିପାରିବେ।